ନିଜ ଜୀବନକୁ ଭ୍ରୂକ୍ଷେପ ନକରି ଜନତାର ସେବା ଚାଲିଛି। ଗୋଷ୍ଠୀ ସଂକ୍ରମଣ ନ ବ୍ୟାପେ ଯେପରି ନୀତି ପ୍ରହରା ଚାଲିଛି। ସରକାରଙ୍କର ଧାର୍ଯ୍ୟ ସମୟ ପରେ ଯେପରି ଦୋକାନ ବଜାର ଖୋଲା ନ ରୁହେ, ଛକ ବଜାର ସ୍ଥାନମାନଙ୍କରେ ଯେପରି ଗହଳି ନ ହୁଏ, ଗୋଟିଏ ସ୍ଥାନରେ ଏକାଧିକ ଲୋକ ଯେପରି ରୁଣ୍ଡ ନ ହୁଅନ୍ତି, ଦରକାରୀ କାର୍ଯ୍ୟ ବ୍ୟତିରେକେ ଅମାନିଆ ଭାବେ ଯେପରି ଚଳପ୍ରଚଳ ଜନତା ନ କରନ୍ତି, ଦରକାରୀ କାର୍ଯ୍ୟ ପାଇଁ ବାହାରକୁ ବାହାରିଲେ ମାସ୍କ ପରିଧାନ ଉପରେ ସର୍ବାଧିକ ଗୁରୁତ୍ୱ ଦେବା ସହ ବାଲିକୁଦା ପୋଲିସ ଚୌକି ଅଧୀନ ଅପଣ୍ଡରା, ମାଛଗାଁ, ତିତିରା, ବାଲିକୁଦା, କଣିଆ ବଜାର ଏହିସବୁ ସ୍ଥାନମାନଙ୍କୁ ବାଲିକୁଦା ତହସିଲଦାର ସିଦ୍ଧାର୍ଥ ଶଙ୍କର ସାହୁ ଏବଂ ନୂତନ ଭାବେ ବାଲିକୁଦା ଥାନାରେ ଜଏନ୍ କରିଥିବା ଥାନା ଅଧିକାରୀ ଦିଲୀପ ସାହୁ ପହଞ୍ଚି ସ୍ଥିତି ପରଖିଛନ୍ତି। କୋଭିଡ ନିୟମକୁ ସଠିକ ଢଙ୍ଗରେ ଅନୁପାଳନ କରୁଥିବା ତହସିଲଦାର ଏବଂ ଥାନା ନିରୀକ୍ଷକଙ୍କ କାର୍ଯ୍ୟକଳାପକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଏ। Bureau report, Aadhaar News Odia.